ଅନନ୍ତ ଯତ ଅଣ୍ଡ ସନ୍ନିବେଶ।
ଅନନ୍ୟ ଅନନ୍ତ ଜାତ ସନ୍ନିବେଶ।
ତତ ରୂପେ ପୁରୁଷ କରେ ସବାତେ ପ୍ରକାଶ।
ତତ ରୂପେ ପୁରୁଷ କରେ ସବାତେ ପ୍ରକାଶ।
ପୁରୁଷ ନାସାତେ ଯବେ ବାହିରାୟ ଶ୍ୱାସ।
ପୁରୁଷ ନାସାତେ ଯବେ ବାହିରାୟ ଶ୍ୱାସ।
ନିଶ୍ୱାସ ସହିତେ হয় ବ୍ରହ୍ମାଣ୍ଡ ପ୍ରକାଶ।
ନିଶ୍ୱାସ ସହିତେ ବ୍ରହ୍ମାଣ୍ଡ ପ୍ରକାଶ।
ପୁନରପି ଶ୍ୱାସ ଯବେ ପ୍ରବେଶେ ଅନ୍ତରେ।
ପୁନରପି ଶ୍ୱାସ ଯବେ ପ୍ରବେଶେ ଅନ୍ତରେ।
ଶ୍ୱାସ ସହ ବ୍ରହ୍ମାଣ୍ଡ ପଇସେ ପୁରୁଷ ଶରୀରେ।
ଶ୍ୱାସ ସହ ବ୍ରହ୍ମାଣ୍ଡ ପଇସେ ପୁରୁଷ ଶରୀରେ।
ଗବାକ୍ଷେର ରନ୍ଧ୍ରେ ଯେନ ରସ ରେଣୁ ଚଲେ।
ଗବାକ୍ଷେର ରନ୍ଧ୍ରେ ଯେନ ରସ ରେଣୁ ଚଲେ।
ପୁରୁଷେର ଲୋମକୂପେ ବ୍ରହ୍ମାଣ୍ଡେର ଜାଲେ।
ପୁରୁଷେର ଲୋମକୂପେ ବ୍ରହ୍ମାଣ୍ଡେର ଜାଲେ।
ଅଣ୍ଡ ସନ୍ନିବେଶ ତତ ରୂପେ ପୁରୁଷ କରେ ସବାତେ ପ୍ରକାଶ। Translation. The Purusha enters each and every one of the countless universes. He manifests himself in as many separate forms as there are universes. ସୃଷ୍ଟିର ବିବରଣ ଶ୍ରୀଲ କବିରାଜ ଗୋସ୍ୱାମୀ ଦଉଛନ୍ତି। ସୃଷ୍ଟିର ମୂଳ କାରଣ ଭଗବାନ କୃଷ୍ଣ, ମାୟା ନିମିତ୍ତ କାରଣ ତା ପୂର୍ବରୁ କୁହାଯାଇଛି। ତାପରେ ବର୍ତ୍ତମାନ ସେ କହୁଛନ୍ତି, ଯେତେବେଳେ କାରଣାର୍ଣ୍ଣବ ଶାୟୀ ବିଷ୍ଣୁ କାରଣାର୍ଣ୍ଣବରେ ଶୟନ କରନ୍ତି, ସେତେବେଳେ ତାଙ୍କର ନିଶ୍ୱାସ ସହିତ ପରବର୍ତ୍ତୀ ଇଏରେ କୁହାଯାଇଛି, ପୁରୁଷ ନାସାତେ ଯବେ ବାହିରାୟ ଶ୍ୱାସ, ନିଶ୍ୱାସ ସହିତ হয় ବ୍ରହ୍ମାଣ୍ଡ ପ୍ରକାଶ। ଗୋଟେ ନିଶ୍ୱାସ ଯେତେବେଳେ ଛାଡ଼ନ୍ତି, ସେତେବେଳେ ବ୍ରହ୍ମାଣ୍ଡ ଗୁଡ଼ିକ ବାହାରି ପଡ଼େ, ସେଇ କଥା କୁହାଯାଉଛି। ଯେତେବେଳେ ବ୍ରହ୍ମାଣ୍ଡ ବାହାରି ପଡ଼ିଲା, ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଅସଂଖ୍ୟ ବ୍ରହ୍ମାଣ୍ଡ ବାହାରିଲା। ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ସେ ତାଙ୍କର ଦ୍ୱିତୀୟ ପୁରୁଷ ଅବତାର ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କଲେ। ସେ କଥା ଏଠି କୁହାଯାଉଛି। He manifests himself in as many separate forms as there are universes. ପୁରୁଷ ନାସାତେ ଯେବେ ବାହିରାୟ ଶ୍ୱାସ, ନିଶ୍ୱାସ ସହିତ হয় ବ୍ରହ୍ମାଣ୍ଡ ପ୍ରକାଶ ହେଲା। ପୁନରପି ଶ୍ୱାସ ଯବେ ପ୍ରବେଶ ଅନ୍ତରେ, ଶ୍ୱାସ ସହ ବ୍ରହ୍ମାଣ୍ଡ ପଇସେ ପୁରୁଷ ଶରୀରେ। Thereafter, when he inhales, all the universes again enter into his body. ଯେତେବେଳେ ଶ୍ୱାସ ପୁଣି ନେଇଯାଆନ୍ତି, ସେତେବେଳେ ଯେଉଁ ବ୍ରହ୍ମାଣ୍ଡ ଗୁଡ଼ିକ ବାହାରିଥିଲେ ସେଗୁଡ଼ିକ ପୁଣି ସବୁ ତାଙ୍କ ଶରୀର ମଧ୍ୟରେ ପ୍ରବିଷ୍ଟ ହେଇଯାଆନ୍ତି। ତେଣୁ এই ଭୌତିକ ପ୍ରକାଶ ସେ ମହାବିଷ୍ଣୁଙ୍କର ଏକ ନିଶ୍ୱାସିତ କାଳ। ତା ବ୍ରହ୍ମ ସଂହିତାରୁ ଉଦ୍ଧାର କରି ପରେ କହିବେ। ବ୍ରହ୍ମ ସଂହିତାରୁ ଉଦ୍ଧାର କରି ସେ କଥା କରିବେ ଯେ ସେ ଏକ ନିଶ୍ୱାସିତ କାଳ ମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଳଜା ଜଗଦଣ୍ଡନାଥା ବିଷ୍ଣୁ ମହାନ ସ ଇହ ଯସ୍ୟ କଳାର ବିଶେଷ ଗୋବିନ୍ଦମ ଆଦି ପୁରୁଷಂ ତମଂ ଭଜାମି। ଏ କଥା ପରେ କହିବେ।
କବିରାଜ ଶ୍ରୀଲ କବିରାଜ ଗୋସ୍ୱାମୀ। ତାହା ହେଉଛି ମହାବିଷ୍ଣୁଙ୍କର ଏକ ନିଃଶ୍ୱସିତ କାଳ। ନିଶ୍ୱାସଟେ ଛାଡ଼ିଛନ୍ତି, ନେଇନାହାନ୍ତି। ନେଇଯିବେ ପୁଣି ଯେମିତି ବ୍ରହ୍ମାଣ୍ଡ ଗୁଡ଼ିକ ବାହାରିଥିବେ ପୁଣି ସେମିତି ପଶିଯିବେ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଏ ଭୌତିକ ପ୍ରକାଶ ହେଉଛି ଅଶାଶ୍ୱତମ। ଏହା ହେଉଛି ଅଶାଶ୍ୱତ, ଅସ୍ଥାୟୀ। ଅର୍ଥାତ୍ ନିଶ୍ୱାସ ନିଆଯାଇଛି ତ ପ୍ରକାଶ ପାଇଛି, ନିଶ୍ୱାସ ନେଇଯିବେ ପୁଣି ଭିତରକୁ ନେଇଯିବେ ତ ପୁଣି ସବୁ ନିଶ୍ଚିହ୍ନ ହେଇଯିବ। ଏ ହେଉଛି ତାର କଥା। Purport by Srila Prabhupada. Inhibitor molecules of that glance are particles of spirit or spiritual atoms which appear in different species of life according to the seeds of the individual karma from the previous cosmic manifestation. ପରବର୍ତ୍ତୀ ଶ୍ଲୋକରେ ତାର ବର୍ଣ୍ଣନା ଦେବେ। ଯେତେବେଳେ ଈକ୍ଷଣ କରନ୍ତି ସେ ମହାବିଷ୍ଣୁ ମାୟା ପ୍ରତି, ସେଇ କ୍ଷଣ ଧୀରେ transcendental molecules, particles of spirit. ପର ଉଦାହରଣ ଯଦି ଦଉଛନ୍ତି, ଗବାକ୍ଷର ରନ୍ଧ୍ରେ ଯେନ ତ୍ରସରେଣୁ ଚଲେ, ପୁରୁଷେର ଲୋମକୂପେ ବ୍ରହ୍ମାଣ୍ଡ ଜାଲେ। ଏ ଉଦାହରଣଟା ଦିଆହଉଛି। Just as atomic particles of dust pass through the openings of a window, so the networks of universes pass through the pores of the skin of the Purusha. ଯେପରି ସୂର୍ଯ୍ୟ ଉଦୟ ହେଲେ ଗବାକ୍ଷ ଜଳା ଦେହରେ ସୂର୍ଯ୍ୟ କିରଣ ଯେତେବେଳେ ପ୍ରବେଶ କରେ ଗୃହ ମଧ୍ୟରେ, ସେତେବେଳେ ଆମେ ଦେଖିଲେ ଦେଖିବା ଯେ ଅସଂଖ୍ୟ ଅଣୁ ପରମାଣୁ ଯେତେ କଣା, ଡଷ୍ଟ, ଧୂଳିକଣା, ସେ ସୂର୍ଯ୍ୟ ରଶ୍ମି ଭିତରେ ଭାସି ବୁଲୁଥାନ୍ତି। ତଦ୍ରୂପ ଭାବେ ଅସଂଖ୍ୟ ବ୍ରହ୍ମାଣ୍ଡ ସେ ମହାବିଷ୍ଣୁଙ୍କର ଶରୀର ମଧ୍ୟରୁ ଲୋମକୂପରୁ ବାହାରି ଆସୁଛି। ସେଇ ଯୋଉ କଟାକ୍ଷ ପାତ କଲେ, କ୍ଷଣ କଲେ ଭଗବାନ ମହାବିଷ୍ଣୁ ମାୟା ପ୍ରତି, ସେ କଟାକ୍ଷ ମଧ୍ୟରେ ରହିଲା ଯେ ପାର୍ଟିକଲ୍ସ ଅଫ ସ୍ପିରିଟ, ଆତ୍ମା ସ୍ଫୁଲିଙ୍ଗ ସଦୃଶ ସ୍ପିରିଚୁଆଲ ଆଟମ୍ସ ତା ସେଥିରେ ଭାସି ବୁଲୁଛନ୍ତି। ତାହା ପୂର୍ବ କଳ୍ପରେ ଯେଉଁ ଜୀବଗଣ ଯେଉଁପରି ଭାବରେ ଥିଲେ, ଯୋଉ ଯୋଉ ଶରୀର ଧରି ସେମାନଙ୍କର ଫଳ ଅନୁଯାୟୀ ସେ ଜୀବଗଣ, ସେ ହେଉଛି ବୀଜ, seed of their individual karma. ବଦ୍ଧ ଜୀବକୁ ଦୟା ପ୍ରକାଶ କରୁଛନ୍ତି, ଏସବୁ ତତ୍ତ୍ୱଜ୍ଞାନ ଶିକ୍ଷାଇ ଦଉଛନ୍ତି। ଯାହା କୁହାଯାଏ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବର ଯଦି କିଛି ଅଜ୍ଞାତ ସୁକୃତି ଥାଏ, ତାହେଲେ ସେ ଗୁରୁକୃଷ୍ଣଙ୍କର କୃପା ଲାଭ କରନ୍ତି, ଯାହାଫଳରେ ଏ ପରମାର୍ଥିକ ପଥକୁ, ଭକ୍ତି ପଥକୁ ଆସନ୍ତି। ଗୁରୁଦେବଙ୍କର ପାଦ ସେବନ କରନ୍ତି, ଗୁରୁ ପାଦ ଆଶ୍ରୟ କରନ୍ତି, ତାଙ୍କ ସେବାଇ କରି ତାଙ୍କୁ ସନ୍ତୁଷ୍ଟ କରନ୍ତି, ତାଙ୍କଠାରେ ତତ୍ତ୍ୱ ଜିଜ୍ଞାସା କରନ୍ତି। ସେ ଗୁରୁ କୃପାରୁ ସେମାନେ ସବୁ ତତ୍ତ୍ୱ କିଛି ଜାଣିପାରନ୍ତି, ନହେଲେ ଜାଣିପାରିବେ ନା। ଯେଉଁମାନେ ଜଡ଼ବାଦୀ, ଅଧୋକ୍ଷଜ ବିଷୟବସ୍ତୁ ସେମାନେ କିଛି ବୁଝିପାରିବେ ନା। ଅକ୍ଷଜ ଜ୍ଞାନୀର ଅଧୋକ୍ଷଜ ବିଷୟବସ୍ତୁ ବା ଅଧୋକ୍ଷଜ ତତ୍ତ୍ୱ ଅକ୍ଷଜ ଜ୍ଞାନୀର ସ୍ୱୀକାର୍ଯ୍ୟ ବା ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ମହାଜନମାନେ ଏକଥା କହନ୍ତି, ବଦ୍ଧଜୀବମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ, କିନ୍ତୁ ପୃଥିବୀର ମାନବମାନେ ଇନ୍ଦ୍ରଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେକରି ରଖିଛନ୍ତି।
ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ଆଇଡୋଲେଟ୍ରି ଚାଲିଛି ବୋଲି ସେମାନେ କହନ୍ତି। ନାସ୍ତିକ ସମ୍ପ୍ରଦାୟ କହନ୍ତି, ଯାହା ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ନୁହେଁ ତାହା ବସ୍ତୁ ଶବ୍ଦବାଚ୍ୟ ହେଇ ନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ନୁହନ୍ତି, ସେତେବେଳେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ସତ୍ୟ ଅସ୍ତିତ୍ୱ ନାହିଁ। ଏ ନାସ୍ତିକ ମାନଙ୍କର ମତ। ସନ୍ଦେହବାଦୀ କହନ୍ତି, ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ରିୟ ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ ପାଇବେ। କିନ୍ତୁ ଭଗବାନ ଯେ ଅତୀନ୍ଦ୍ରିୟ ବସ୍ତୁ, ସଚିଦାନନ୍ଦମୟ ବିଗ୍ରହ, ତାହା ଜଡ଼େନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ହେବେ କେମିତି? ଜଡ଼େନ୍ଦ୍ରିୟ ଦ୍ୱାରା ତାହା ଗ୍ରାହ୍ୟ ହେଇପାରିବେ ନା। ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଚିଦିନ୍ଦ୍ରିୟ ହେଇଯାଇଛି, ସ୍ପିରିଚୁଆଲ ସେନ୍ସେସ୍, ସେମାନେ ହିଁ କେବଳ ତାହା ଜାଣିପାରେ, ଅନ୍ୟମାନେ ତାହା ଜାଣିପାରିବେ। ବଦ୍ଧଜୀବ ପକ୍ଷରେ ବୋଧଗମ୍ୟ ହବ ନା। ଏଇସବୁ ମନଧର୍ମୀ ନାସ୍ତିକ ଓ ସନ୍ଦେହବାଦୀ ମାନଙ୍କର ଏଇ ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମଜ୍ଞାନ ଉଦ୍ଭୂତ ହୁଏ ଆଉ ପରିପୁଷ୍ଟ ହୁଏ। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନାବାଡ଼ିର ରୟତ। କିନ୍ତୁ ଶ୍ରୀମଦ୍ ଭାଗବତ ଶ୍ରୀ ଗୌର ସୁନ୍ଦର କହିଛନ୍ତି ଯେ ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ଯେଉଁମାନେ ଶୁଦ୍ଧ ପ୍ରାମାଣିକ ପରମ୍ପରାରେ ଆସୁଛନ୍ତି, ଆଚାର୍ଯ୍ୟ ପରମ୍ପରାରେ, ସେମାନେ ଏ ତତ୍ତ୍ୱ କଥା ଜାଣିଛନ୍ତି, ଗୁରୁ ପରମ୍ପରାରୁ ପ୍ରାପ୍ତ ହେଇଛନ୍ତି, ଆଉ ସେମାନେ ଏ କଥା କହନ୍ତି। ତେବେ କେଉଁମାନେ ଆଚାର୍ଯ୍ୟ ବା ମହାଜନ ଶବ୍ଦବାଚ୍ୟ ନୁହନ୍ତି, ଏଇଟା ଆମକୁ ବୁଝି ନେବା ପାଇଁ ପଡ଼ିବ। ଆମମାନେ ବର୍ତ୍ତମାନ କାଳରେ ଭଗବତ ବିରୋଧୀ ମତବାଦ ସମୂହକୁ, ଭଗବତ ବିରୋଧିନୀ କଥା ସବୁକୁ ଭଗବତ କଥା ବା ଭାଗବତ କଥା ବୋଲି ମନେ କରୁ ବା ବିଶ୍ୱାସ କରୁ, ଆଲୋଚନା କରୁ ଓ ସେଗୁଡ଼ିକର ବ୍ୟାଖ୍ୟାତୃଗଣକୁ ମହାଜନ ବୋଲି ବହୁମାନନ କରୁ, ସାଧାରଣ ଲୋକର କଥା। କିନ୍ତୁ ଶ୍ରୀମଦ୍ ଭାଗବତ କହନ୍ତି, ଷଷ୍ଠ ସ୍କନ୍ଧରେ କୁହାଯାଇଛି, ପ୍ରାୟେଣ ବେଦ ତଦିଦଂ ନହ ନ ମହାଜନୟଂ ଦେବ୍ୟା ବିମୋହିତ ମତିର୍ବତ ମାୟୟାଳଂ ତ୍ରଜ୍ୟାଂ ଜଡ଼ୀକୃତ ମତିର୍ମଧୁ ପୁଷ୍ପିତାୟଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଏ କଥା ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ କହନ୍ତି। ଦୈବୀ ବିଷ୍ଣୁ ମାୟାରେ ବିମୋହିତ ବିଷ୍ଣୁ ବିରୋଧୀ ବ୍ୟକ୍ତି କେବେ ହେଲେ ମହାଜନ ନୁହନ୍ତି। ଭ୍ରମାଦି ଦୋଷ ଚତୁଷ୍ଟୟ ଦ୍ୱାରା ଯେଉଁମାନେ ଦୁଷ୍ଟ ହେଇଛନ୍ତି, ସେମାନେ କେବେ ହେଲେ ମହାଜନ ନୁହନ୍ତି। ସେମାନେ କୌଣସି ସମ୍ପ୍ରଦାୟ ଉପରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଜଗତର ଦୋକାନଦାରର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। କଣ କହୁଛୁ? ସତ କହୁଛି ଆଜ୍ଞା, ଲାଭ ଜମା ନଉନି, ମୂଳେ ମୂଳେ ପୁରା ଆପଣଙ୍କୁ ଦେଇଦଉଛି। ନାଇଁ, ଦୋକାନ ଲାଭ ନାହିଁ, ବଣିଜ କରୁଛି କୋଉଠି? କି କହୁଛନ୍ତି? ତେଣୁ ଦୋକାନଦାରର କଥାରେ କଦାପି ବିଶ୍ୱାସ କରିବେ, ପକ୍କା ମାଲ ଆପଣଙ୍କୁ ଦଉଛି, ଆଉ କାହାକୁ ଦେଇନଥିଲି, ଆଜି ଆପଣଙ୍କ ପାଇଁ ବାହାର କଲି ଆଉ ନା ନାଇଁ, ସେଇ କଥା କହୁଛି। କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସବୁ ବ୍ୟକ୍ତି ମହାଜନ ସାଜି ମୂଢ଼ ନିର୍ବୋଧ ସରଳମତି ଲୋକମାନଙ୍କୁ କୁପଥରେ ବିପଥରେ ନେଇ ଯାଉଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ।
କଣ କହୁଛନ୍ତି ଆଜ୍ଞା? କଣ୍ଠ ଫାଟିଯିବ, ଏତେ ଜୋରରେ ହରେ କୃଷ୍ଣ କହନା। ନା ନାଇଁ, ଏମାନେ ମହାଜନ ସାଜୁଛନ୍ତି, ଯେଉଁମାନେ ମନୁଷ୍ୟ ଜାତିକୁ ହିଂସା କରିବା ନିମିତ୍ତ ଉଦାର ସମନ୍ୱୟବାଦ ନାମରେ ଲୋକ ପ୍ରତାରଣା ଓ ନାନା ପ୍ରକାର ପାଷଣ୍ଡତା କରୁଛନ୍ତି, କିମ୍ବା ପୃଥିବୀରେ ଭୋଗୀ ମୂଢ଼ ଲୋକମାନେ ଯେଉଁମାନଙ୍କୁ ମହାଜନ ବୋଲି କହୁଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ସେମାନେ କେହି ହେଲେ ପ୍ରକୃତ ମହାଜନ ଶବ୍ଦବାଚ୍ୟ ନୁହନ୍ତି। ତେଣୁ ମହାଜନ କିଏ ତା ମହାଜନ ପରମ୍ପରାରେ ଦିଆଯାଇଛି। ମା ପରମ୍ପରା କଥାଟାକୁ ଆମକୁ ବୁଝିବା ପାଇଁ ପଡ଼େ। ଶୁଦ୍ଧ ଭକ୍ତ ମହାଜନ ବୈଷ୍ଣବ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟକୁ ସେମାନେ ବିଶ୍ୱାସ ହିଁ କରନ୍ତି। ଭାଗବତ ନିରପେକ୍ଷ ନିରସ୍ତ କୁହୁକ ସତ୍ୟବାଣୀ। ଶ୍ରୀମଦ୍ ଭାଗବତ ଏପରି ପରମୋଚ୍ଚ ଆଦର୍ଶ ପରମୋଚ୍ଚ କଣ୍ଠରେ ଜଗତରେ ଘୋଷଣା କରିଛନ୍ତି। ଶ୍ରୀମଦ୍ ଭାଗବତ ଦୋଳପୋଥି ନୁହନ୍ତି, ଏ ପରମ ନିରପେକ୍ଷ ଗ୍ରନ୍ଥ। କୌଣସି ଦେଶରେ କୌଣସି ଭାଷାରେ ଏ ପ୍ରକାର ଗ୍ରନ୍ଥ ଆଉ କେବେ ହେଲେ ଲିଖିତ ହେଇନି। ଆମର ଯୋଗ୍ୟତା ନାହିଁ, ସେଇ ଦୁର୍ଭାଗ୍ୟକ୍ରମେ ଅନ୍ୟ ଭାବରେ ଭାଗବତ ଦର୍ଶନ କରିବାକୁ ପ୍ରସ୍ତୁତ ହୋଇଛି। କିନ୍ତୁ ତା ବୋଲି ଭାଗବତର ନିରସ୍ତ କୁହୁକ ସତ୍ୟରେ ସଂକୀର୍ଣ୍ଣତା ରହି ନପାରେ। ଶ୍ରୀ ଗୌର ସୁନ୍ଦର ଏଇ ଭାଗବତ ସତ୍ୟ ପ୍ରଚାର କରି ଆମମାନଙ୍କୁ ଦ୍ୱାଚୋରମାନଙ୍କ ହାତରୁ ରକ୍ଷା କରିଛନ୍ତି। ବୁଝିପାରିଲେ? ଆମେ ଏ ଯୋଉ ଜଗତରେ ଯାହା କହନ୍ତି ତୃତୀୟ ମାନର ବସ୍ତୁ କେବଳ ଦେଖୁଛେ ଆଉ ବୁଝୁଛେ। ତୃତୀୟ ମାନ ବର୍ଗ ବା ଘନ ବସ୍ତୁକୁ ବୁଝିପାରୁ, କିନ୍ତୁ ଯାହାର ଚତୁର୍ଥ ଆୟତନ ପରିସର ଅଛି, ଫୋର୍ଥ ଡାଇମେନସନ, ସେପରି ବସ୍ତୁକୁ ଆମେ କେମିତି ବୁଝିବା? ବୁଝିପାରିବା କି? ଆମେ ବୁଝିପାରୁ। ସେଇ ତୁରୀୟ ବସ୍ତୁକୁ ଆମେ ଧାରଣା କରିପାରିବ, ଏଇ ଜଡ଼େନ୍ଦ୍ରିୟ ସାହାଯ୍ୟରେ ଧାରଣା କରାଯାଇ ପାରିବ ନା। ପାରାବୋଲିକ କର୍ଭ ଜାଣିଛନ୍ତି ନା? ତାକୁ କହନ୍ତି ବୈଷ୍ଣବ ଭାଷାରେ କ୍ଷେପଣୀ କ୍ଷେତ୍ରକାର ବକ୍ରରେଖା, ପାରାବୋଲିକ କର୍ଭ, ଅଥବା ସମାନ୍ତରାଳ ରେଖା ଦ୍ୱୟ କେଉଁଠି ଯାଇ ମିଳିତ ହୁଅନ୍ତି ତାହା ଆମେ ଜାଣିନୁ। ମାନବ ଜ୍ଞାନରେ ପାଟବ ଦୋଷ ରହିଛି, ଭ୍ରମ ପ୍ରମାଦ କରୁଣା ପାଟବ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ଅପଟୁତା ରହିଛି। ଇନ୍ଦ୍ରିୟ ଗ୍ରାହ୍ୟ ବ୍ୟାପାର ସମୂହ ଦୋଷ ଚତୁଷ୍ଟ ଦ୍ୱାରା ସର୍ବଦା ପ୍ରତିହତ ହେବାର ଯୋଗ୍ୟ। ଯାହାକୁ ତାହାକୁ ମହାଜନ ଗୁରୁ ବା ଆଚାର୍ଯ୍ୟ ବୋଲି ଜ୍ଞାନ ବା ବିଶ୍ୱାସ କରାଯାଇ ନପାରେ। କଣ ବୁଝିପାରୁଛନ୍ତି? ତାହେଲେ ଗୁରୁ ଲକ୍ଷଣ, ଗୁରୁତତ୍ଵ କଥାଟା ଏଠି ଆମର ଆସିଯାଉଛି। ମହାଭାରତ ପ୍ରଭୃତି ଏ ମହାଭାରତ ବୈଦିକ ଶାସ୍ତ୍ର ମାନଙ୍କରେ ଏସବୁ କଥା କୁହାଯାଇଛି। ମହାଭାଗବତ ଶ୍ରେଷ୍ଠ ବ୍ରାହ୍ମଣ ବୈ ଗୁରୁ ନୃଣା ସର୍ବେଷାମେବ ଲୋକା ନାମସହୁ ପୂଜ୍ୟ ଯଥା ହରି। ଏ ପଦ୍ମ ପୁରାଣରେ କୁହାଯାଇଛି। ସାକ୍ଷାତ ଧରିତ୍ବେନ ସମସ୍ତ ଶାସ୍ତ୍ରେ ଗୁରୁବାଷ୍ଟକରେ ଆମେ ତୋଲୁଛେ ସବୁ। ମହାକୁଳ ପ୍ରସୂତୋପି ସର୍ବଯଜ୍ଞେଷୁ ଦୀକ୍ଷିତ ସହସ୍ର ଶାଖାଧ୍ୟାୟୀ ଚ ନ ଗୁରୁ ସ୍ୟାତ୍ ଅବୈଷ୍ଣବ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ମଧ୍ୟ କୁହାଯାଇଛି। ଏଇ ଶ୍ଲୋକୋକ୍ତ ଲକ୍ଷଣାନୁସାରେ ହିଁ ବ୍ରାହ୍ମଣାଦି ବର୍ଣ୍ଣ ନିର୍ଦ୍ଦିଷ୍ଟ হয়।
ଏଇ ଶ୍ଲୋକରେ ଶ୍ରୀଧର ସ୍ୱାମୀ ପାଦଙ୍କର ଟୀକା ଦେଖିବାକୁ ପଡେ। ସମାଧିଭିରେବ ବ୍ରାହ୍ମଣାଦି ବ୍ୟବହାର ମୁଖ୍ୟ, ନ ଜାତି ମାତ୍ରାଦିତ୍ୟାହ ଯସ୍ୟେତି। ଯଦି ଅନ୍ୟତ୍ର ବର୍ଣ୍ଣାନ୍ତରେ ଅପି ଦୃଶ୍ୟେତ ତଦ୍ବର୍ଣ୍ଣାନ୍ତରಂ ତେନୈବ ଲକ୍ଷଣ ନିମିତ୍ତେନୈବ ବର୍ଣ୍ଣେନ ବିନିର୍ଦ୍ଦିଶେତ, ନ ତୁ ଜାତି ନିମିତ୍ତେନ ଇତ୍ୟର୍ଥ। ମହାଭାରତ ଟୀକାରେ ନୀଳକଣ୍ଠ କହନ୍ତି, ଶୂଦ୍ରୋପି ସମାଦ୍ୟୁପେତ ବ୍ରାହ୍ମଣ ଏବ, ବ୍ରାହ୍ମଣପି କର୍ମାଦ୍ୟୁପେତ ଶୂଦ୍ର ଏବ। ବ୍ରାହ୍ମଣ ବୋଲି ନିଜକୁ ପରିଚୟ ଦେଲେ ସୁଦ୍ଧା କିମ୍ବା ଅନଭିଜ୍ଞଗଣଙ୍କ ଦ୍ୱାରା ଏ ପ୍ରକାର ପରିଚୟ ଲାଭ କଲେ ସୁଦ୍ଧା ଯେକୌଣସି ବ୍ୟକ୍ତି ଗୁରୁପଦ ଯୋଗ୍ୟ ବ୍ରାହ୍ମଣ ବୋଲି ବିବେଚିତ ହେବେ ଏପରି କଥା। ଶ୍ରୀ ଠାକୁର ନରୋତ୍ତମ ଶ୍ୟାମାନନ୍ଦ ପ୍ରଭୃତି ସଦ୍ବ୍ରାହ୍ମଣ ଗୁରୁଗଣ ପ୍ରକୃତ ପ୍ରସ୍ତାବେ ଶୁଦ୍ଧ ବ୍ରାହ୍ମଣ ଥିଲେ ବୋଲି ଶ୍ରୀ ଗଙ୍ଗା ନାରାୟଣ ରାମକୃଷ୍ଣ ଆଦି ଶୌକ୍ର ବ୍ରାହ୍ମଣଗଣ ସେମାନଙ୍କୁ ଗୁରୁପଦର ଯୋଗ୍ୟ ବିଶୁଦ୍ଧ ବ୍ରାହ୍ମଣ ବୋଲି ନିରୂପଣ କରିଥିଲେ। ପଦ ତଦ୍ଦ୍ରବ୍ୟ ତନ୍ମନ୍ତ୍ର ଓ ଜୀବାତ୍ମା ଏହି ଅର୍ଥପଞ୍ଚକ ତତ୍ତ୍ୱ ଯେଉଁମାନେ ଜାଣିଥାନ୍ତି, ଅର୍ଥାତ୍ ପଞ୍ଚତତ୍ତ୍ୱାର୍ଥବିତ୍ ବ୍ରାହ୍ମଣ ଗଣକୁ ହିଁ ଜାଣିବାକୁ ହେବ। ତାପାଦି ପଞ୍ଚ ସଂସ୍କାରୀ ନ ବେଜ୍ୟା କର୍ମକାରକ ଅର୍ଥ ପଞ୍ଚକବିଦ ବିପ୍ର ମହାଭାଗବତ ସ୍ମୃତ। ଏହିପରି ଭାବରେ ମହାଭାଗବତ ଗଣଙ୍କ ମଧ୍ୟରେ ଶ୍ରେଷ୍ଠତା ଲାଭ କରି ଯେ ମାନବ ଗଣ ମଧ୍ୟରେ ହରିତୁଲ୍ୟ ପୂଜନୀୟ ହୁଅନ୍ତି, ସେ ହିଁ ଗୁରୁପଦ ଲାଭର ଯୋଗ୍ୟ। ପୁନଶ୍ଚ ମହାକୁଳ ଜନ୍ମା ସର୍ବଯଜ୍ଞ ଦୀକ୍ଷିତ ବ୍ୟକ୍ତି ବେଦର ସହସ୍ର ଶାଖାଧ୍ୟାୟତେ ପାରଙ୍ଗତ ବ୍ୟକ୍ତି ମଧ୍ୟ ଅବୈଷ୍ଣବ ହେଲେ କେବେ ହେଲେ ଗୁରୁ ହୋଇ ପାରିବେ ନା। ଯେଉଁଠାରେ ବୈଷ୍ଣବତା ଠାରୁ ବ୍ରାହ୍ମଣତା ଭିନ୍ନ, ଅର୍ଥାତ୍ ଯେଉଁଠାରେ ବ୍ରାହ୍ମଣ ବୈଷ୍ଣବଙ୍କର ଆନୁଗତ୍ୟ ବିହୀନ, ସେଠାରେ ସେ ପ୍ରକାର ବ୍ରାହ୍ମଣଙ୍କର ଗୁରୁଯୋଗ୍ୟ ବ୍ରାହ୍ମଣ୍ୟତା ନାହିଁ। ପୁନଶ୍ଚ ଯେଉଁଠାରେ ବୈଷ୍ଣବତା ଅଛି, ସେଠାରେ ଲୌକିକ ଦୃଷ୍ଟିରେ ଶୌକ୍ର ବର୍ଣ୍ଣାନ୍ତର ଦୃଷ୍ଟ ହେଲେ ସୁଦ୍ଧା ଯଥାର୍ଥ ଶୁଦ୍ଧ ବ୍ରାହ୍ମଣତାର ଅଭାବ ସେଠି ନାହିଁ। ଆଚାର୍ଯ୍ୟ କୃତ୍ୟ ଅଧ୍ୟାପନ ପ୍ରଭୃତି ଆଚାର ଅପବର୍ଣ୍ଣର ସମ୍ଭାବନା ନଥିଲେ ସୁଦ୍ଧା ଗୁରୁପଦର ଯୋଗ୍ୟତା ବ୍ରାହ୍ମଣତା ସ୍ୱତଃସିଦ୍ଧ। ବୈଷ୍ଣବ ମାତ୍ରେ ହିଁ ଜଗତର ଗୁରୁ। ସୁତରାଂ ସେମାନଙ୍କର ବ୍ରାହ୍ମଣାଚାର ଓ ବ୍ରାହ୍ମଣତ୍ୱ ସର୍ବବାଦୀ ସମ୍ମତ। ବାହାରେ ନିଜ ଦୈନ୍ୟ ଜ୍ଞାପନ କରିବାକୁ ଯାଇ ଅନେକ ଲୌକିକ ଦୃଷ୍ଟି ଯୋଗ୍ୟ ବ୍ରାହ୍ମଣାଚାର ଗ୍ରହଣ କରନ୍ତି ନା। ଏପରି ହେଲେ ସୁଦ୍ଧା ବୈଷ୍ଣବଙ୍କର ବ୍ରାହ୍ମଣତାରେ କୌଣସି ଦିନ ଅଭାବ ହୁଏ ନା। ବ୍ରାହ୍ମଣ ତୃଣା ଏ ବୈଷ୍ଣବ ତୃଣାଦପି ସୁନୀଚେନ ହେଲେ ସୁଦ୍ଧା ବ୍ରାହ୍ମଣତା ତା ଭିତରେ ଅଛି। ଏ ହେଲା ଗୁରୁ ଲକ୍ଷଣ ସମ୍ବନ୍ଧରେ ମହାଜନମାନଙ୍କର ଗଭୀର କଥା ଅଛି। ତାପରେ ଶିଷ୍ୟ ଲକ୍ଷଣ। ପ୍ରକୃତ ଗୁରୁ କେ, ପ୍ରକୃତ ଶିଷ୍ୟ କେ। ଅମାନ୍ୟ ମତ୍ସର ଦକ୍ଷ ନିର୍ମମ ଦୃଢ ସୌହୃଦ ଅସତ୍ୱର ଅର୍ଥ ଜିଜ୍ଞାସୁର ନ ସୂୟ ଅସତ୍ୱର ଅର୍ଥ ଜିଜ୍ଞାସୁର ନ ସୁୟୁର ଅମୋଘ ବାକ। ପ୍ରାକୃତ ଅଭିମାନ ବଶବର୍ତ୍ତୀ ନ ହେଇ ଯେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ପରିତ୍ୟାଗ କରି ଅପ୍ରାକୃତ ଭଗବତତ୍ତ୍ୱ ବିଚାର ଗ୍ରହଣରେ ନିପୁଣ ଏବଂ ପ୍ରାକୃତ ବସ୍ତୁରେ ମୁଁ ଓ ମୋର ବୁଦ୍ଧି ଶୂନ୍ୟ ଏବଂ ପ୍ରାକୃତ ଗୁରୁପାଦ ପଦ୍ମରେ ଅବିନାଶୀ ପ୍ରଣୟ ଯୁକ୍ତ ଧୈର୍ଯ୍ୟଶୀଳତା କ୍ରମେ ଅଚଞ୍ଚଳ ପରମାର୍ଥ ଜିଜ୍ଞାସା ପର ଏଇ ଗୁଣ ସମୂହରେ ଦୋଷ ଦେବା ପାଇଁ ଯେ ପ୍ରସ୍ତୁତ ନୁହନ୍ତି ଏବଂ ଅନ୍ୟାଭିଳାଷ କର୍ମ ଜ୍ଞାନାଦି ସମ୍ବନ୍ଧିନୀ ବୃଥା କଥାରେ ପ୍ରମତ୍ତ ନ ହୋଇ ହରିକଥାରେ ସ୍ଥିର ବୁଦ୍ଧି, ସେ ହିଁ ଶିଷ୍ୟ ହେବାର ଯୋଗ୍ୟ।
ଏ ଯୋଗ୍ୟତା ଏଇଟା ମାପକାଠି ଏଟା। ଗୁରୁ ଶିଷ୍ୟ ଦୁହିଁଙ୍କର ପରୀକ୍ଷା ହିଁ କରେ। ଯେଉଁ ପ୍ରାକୃତ ବସ୍ତୁ ଶିଷ୍ୟର ଆବଶ୍ୟକ, ତାହାର ଭିକ୍ଷୁ ଅର୍ଥାତ୍ ପ୍ରାର୍ଥୀ ହୋଇ ଯେତେବେଳେ ଶିଷ୍ୟ ଗୁରୁପାଦ ଆଶ୍ରୟ କରିବାକୁ ଗମନ କରେ, ସେତେବେଳେ ସେଇ ବସ୍ତୁ କେଉଁ ଗୁରୁଯୋଗ୍ୟ ଜନଙ୍କ ଠାରେ ଅଛି କି ନାହିଁ ଏବଂ କି ପରିମାଣରେ ଅଛି, ତାହା ଶିଷ୍ୟର ଏକ ବର୍ଷ କାଳ ଦେଖିବା ଉଚିତ। ବୁଝୁଛନ୍ତି? କେତେ ବର୍ଷ ଦେଖିଲେଣି ଆପଣ? ଶିଷ୍ୟର ପ୍ରାକୃତ ଉପଲବ୍ଧିର ଯୋଗ୍ୟତା କି ପ୍ରକାର, ତାହା ଗୁରୁ ମଧ୍ୟ ବିଶେଷ ରୂପେ ଦେଖିବେ। କାହିଁକି ନା ବିଷୟ ଶିଷ୍ୟର ସଙ୍ଗ କ୍ରମେ ଗୁରୁବୃବଙ୍କର ଲଘୁତ୍ୱ ଅବଶ୍ୟମ୍ଭାବୀ। ଗୁରୁବୃବ ଯଦି ଶିଷ୍ୟକୁ ଯୋଷା ବା ଭୋଗ୍ୟ ବୁଦ୍ଧି କରି ପ୍ରାକୃତ ଅର୍ଥ ଗ୍ରହଣ ଆଦି ଦ୍ୱାରା ତା ସହିତ ନିତ୍ୟ ପ୍ରାକୃତ ସ୍ୱାର୍ଥମୂଳକ ସମ୍ବନ୍ଧ ସ୍ଥାପନ କରନ୍ତି, ତାହେଲେ ସେ ଲୌକିକ ସ୍ମାର୍ତ ଗଣ ସଦୃଶ ପରମାର୍ଥ ମାର୍ଗରୁ ବିଚ୍ୟୁତ ହେବେ। ଏହିପରି ଗୁର୍ବାଭିମାନୀ ବ୍ୟକ୍ତିଗଣଙ୍କୁ ବଞ୍ଚକ ଏବଂ ଶିଷ୍ୟମାନଙ୍କୁ ବଞ୍ଚିତ ବୋଲି କୁହାଯାଏ। ଏମାନେ ପରମାର୍ଥ ଧର୍ମରୁ ବଞ୍ଚିତ ହୋଇ ନିଜକୁ ଆଚାର୍ଯ୍ୟ ସମ୍ପ୍ରଦାୟ ଆଶ୍ରିତ ଗୋସ୍ୱାମୀ ମତେ ସ୍ଥିତ ବୋଲି ଅଭିମାନ କଲେ ସୁଦ୍ଧା ସେମାନେ ପ୍ରାକୃତ ବାଉଲ ଓ ସହଜିଆ ଦଳ ଶାଖା ବିଶେଷରେ ପରିଣତ। ବୁଝିପାରିଲେ? ତେଣୁ ଭଗବାନ ବିଷ୍ଣୁ ହିଁ ଏକମାତ୍ର ସେବ୍ୟ। ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାଙ୍କର ଉପାସନାର ଆବଶ୍ୟକତା ନାହିଁ। ବାସୁଦେବଂ ପରିତ୍ୟଜ୍ୟ ଯୋ ଅନ୍ୟ ଦେବ ଉପାସତେ ସ୍ୱ ମାତରಂ ପରିତ୍ୟଜ୍ୟ ସ୍ୱପତିಂ ବନ୍ଦତେ ହି ସହ। ଏ କଥା କୁହାଯାଇଛି ଯେ ଅପ୍ୟନ୍ୟ ଦେବତା ଭକ୍ତା ଯନ୍ତ ଶ୍ରଦ୍ଧାନ୍ବିତା ତେ ଅପି ମାମେକ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକಂ। ଭଗବଦ୍ଗୀତା। ଯସ୍ତୁ ନାରାୟଣଂ ଦେବଂ ବ୍ରହ୍ମରୁଦ୍ରାଦି ଦୈବତಂ ସମତ୍ୱେନ ବୀକ୍ଷେତ ସ ପାଷଣ୍ଡୀ ଭବେଦ୍। ପଦ୍ମପୁରାଣ। ବିଶୁଦ୍ଧ ସତ୍ୱ ଗୁଣରେ ଅଧିଷ୍ଠିତ ହେଲେ ନିର୍ଗୁଣ ଜୀବ ମୁକ୍ତ ହୋଇ ଭଗବାନଙ୍କର ଉପାସନା କରେ। ସତ୍ୱ ଗୁଣରେ ରଜଗୁଣ ସଂଯୁକ୍ତ ହେଲେ ଜୀବ ସୂର୍ଯ୍ୟଙ୍କର, ସତ୍ୱ ଗୁଣରେ ତମଗୁଣ ମିଳିତ ହେଲେ ଗଣପତିଙ୍କର, ରଜଗୁଣରେ ତମଗୁଣ ମିଳିତ ହେଲେ ଜୀବ ମାୟା ଶକ୍ତିର, ସୁଦ ତମ ଗୁଣରେ ଉପାସନା କଲେ ଶିବଙ୍କର ଏବଂ ରଜଗୁଣ ପ୍ରବଳ ହେଲେ ଜୀବ ପଞ୍ଚ ଉପାସ୍ୟର ସମସ୍ତଙ୍କୁ ଭଜନ କରେ। ପ୍ରକୃତ ପ୍ରସ୍ତାବେ ଗୁଣହସ୍ତରୁ ମୁକ୍ତ ହେଲେ ଭଗବାନ ବିଷ୍ଣୁ ଯେ ଏକମାତ୍ର ନିତ୍ୟ ସେବ୍ୟ ତାହା ବୁଝାଯାଏ। ମନ୍ତ୍ର ଅଧିକାରୀ ତାନ୍ତ୍ରିକେଷୁ ତ ମନ୍ତ୍ରେଷୁ ଦୀକ୍ଷାୟାମ ଯୋଷିତାଂ ଅପି ସାଧ୍ୱୀନାମ ଅଧିକାର ଅସ୍ତି ଶୂଦ୍ରାଦୀନାଞ୍ଚ ସିଦ୍ଧିୟାନ। ପଞ୍ଚରାତ୍ରିକୀ ମନ୍ତ୍ର ଦୀକ୍ଷାରେ ସାଧ୍ୱୀ ସ୍ତ୍ରୀ ଓ ସଦ୍ବୁଦ୍ଧି ବିଶିଷ୍ଟ ପୁରୁଷଗଣଙ୍କ ସଦୃଶ ସ୍ତ୍ରୀ ଓ ଶୂଦ୍ରଗଣଙ୍କର ଅଧିକାର ଅଛି ପଞ୍ଚରାତ୍ରିକ ଦୀକ୍ଷା। ବୈଦିକ ଦୀକ୍ଷାରେ ସ୍ୱାଧ୍ୟାୟ ନିରତ ବ୍ରାହ୍ମଣଗଣଙ୍କର ହିଁ ଅଧିକାର ଏବଂ ଅଯୋଗ୍ୟ ଶୂଦ୍ର ସ୍ତ୍ରୀଗଣର ବୈଦିକ ଦୀକ୍ଷାରେ ଅଧିକାର ନାହିଁ। ଯୋଗ୍ୟତା ପ୍ରାପ୍ତ ବ୍ୟକ୍ତି ହିଁ ଭାଗବତ ବୈଦିକ ଅଧିକାର ଏବଂ ଯୋଗ୍ୟତା ପ୍ରାପ୍ତ ଆକାଂକ୍ଷୀ ବ୍ୟକ୍ତିର ହିଁ ପଞ୍ଚରାତ୍ରିକ ତାନ୍ତ୍ରିକାଧିକାର, ଉଭୟ ମାର୍ଗର ଫଳ ହେଉଛି ଏକ। ବୁଝୁଛନ୍ତି? ଆଉ ବିଶେଷ କରି ଏହା କଳି ଯୁଗରେ କଳୌ ସର୍ବେ ଶୂଦ୍ର ସମ୍ଭବ। ହଁ, ସେଥିପାଇଁ କଳି ଯୁଗରେ ଏକମାତ୍ର ପ୍ରକୃଷ୍ଟ ହେଉଛି ପଞ୍ଚରାତ୍ରିକ ବିଧିଟା, ଅନ୍ୟ ବିଧି ହେଇପାରିବ ନା, ଯୋଗ୍ୟତା ନାହିଁ। ପଞ୍ଚରାତ୍ରିକ ଦୀକ୍ଷାରେ ଦୀକ୍ଷିତ ବ୍ୟକ୍ତି ବ୍ରାହ୍ମଣତା ଲାଭ କରେ। ଯଥା କାଞ୍ଚନ ତଂ ଜାତି କାଂସ୍ୟଂ ରସ ବିଧାନତ ତଥା ଦୀକ୍ଷା ବିଧାନେନ ଦ୍ୱିଜତ୍ୱଂ ଜାୟତେ ନୃଣାମ୍। ବୁଝିପାରିଲ? ଏଇ କଥା ଦୀକ୍ଷା ସମ୍ବନ୍ଧରେ କୁହାଯାଇଛି। ଦୁର୍ଲଭେ ସଦ୍ଗୁରୁଣାଞ୍ଚ ସକୃତ ସଙ୍ଗ ଉପସ୍ଥିତେ ତଦନୁଜ୍ଞା ଯଦା ଲବ୍ଧା ସ ଦୀକ୍ଷା ବସରୋ ମହାନ। ଗ୍ରାମେ ବା ଯଦି ଅରଣ୍ୟେ କ୍ଷେତ୍ରେ ବା ଦିବସେ ଦିଶି ଅଗଚ୍ଛତି ଗୁରୁର୍ଦୈବାତ୍ ଯଥା ଦୀକ୍ଷା ତଥାଗ୍ନି। ଯଦି ବେଚ୍ଛା ତଦା ଦୀକ୍ଷା ଗୁରୋରାଜ୍ଞାନୁରୂପତଃ। ନ ତୀର୍ଥଂ ନ ବ୍ରତଂ ହୋମୋ ନ ସ୍ନାନଂ ନ ଜପକ୍ରିୟା ଦୀକ୍ଷାୟା କରଣଂ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତେ ତୁ ସଦ୍ଗୁରୁ। ଏସବୁ କଥା ଅଛି। ଦୀକ୍ଷା ପୁରସ୍ତର୍ଯ୍ୟା ପ୍ରୀତି ଉପେକ୍ଷା ନ କରେ ଜିହ୍ୱାସ୍ପର୍ଶେ ଆଚାଣ୍ଡାଳେ ସବରି ଉଦ୍ଧାରେ ନାମ ସମ୍ବନ୍ଧରେ ହରିନାମ ସମ୍ବନ୍ଧରେ କୁହାଯାଇଛି। ସେଥିପାଇଁ ସଦ୍ଗୁରୁ ଯେତେବେଳେ ମିଳିଲେ ସେତେବେଳେ ସାଙ୍ଗେ ସାଙ୍ଗେ ଆଉ କିଛି ଅପେକ୍ଷା ନ କରି ନ ତୀର୍ଥ ନ ବ୍ରତ ନ ହୋମ ନ ସ୍ନାନ ନ ଜପକ୍ରିୟା ଦୀକ୍ଷାୟା କରଣ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତି ତୁ ସଦ୍ଗୁରୁ। ଏଇଟା କଥାଟା ଅପେକ୍ଷା କରାଯିବ ନା, ଶୁଭସ୍ୟ ଶୀଘ୍ର ଏଇ କଥା ଅଛି। ତେଣୁ ଅପେକ୍ଷା କଲା ପରେ କି ଭବିଷ୍ୟତ ଭୌତିକ ଜଗତ ପଦେ ପଦେ ବିପଦ ଅଛି ତ ଏଇଠି, ସେଥିପାଇଁ ଅପେକ୍ଷାର କଥା ଏଠି ନାହିଁ। କଣ ବୁଝିପାରୁଛନ୍ତି? ହଁ, you do think 100 times. ବୁଝିପାରିଲ? କି ଭୌତିକ କରିବାକୁ ଯାଉଛ, 100 ବାର 100 ବାର କି ତଦୁର୍ଦ୍ଧ ବାର ଭଲ ରୂପେ ଚିନ୍ତା କର, ପ୍ରୋଜ ଆଣ୍ଡ କନ୍ସ ତାର। ହଁ, ତାପରେ ଠିକଣା ରୂପେ ବିଚାର କରି ତାଙ୍କର ଅନୁଷ୍ଠାନ କର। ଏନିଥିଙ୍ଗ ସ୍ପିରିଚୁଆଲ, ପରମାର୍ଥିକ କିଛି କରୁଛ, ସେଥିରେ ଆଉ ବିଳମ୍ବ କରିବା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ତା ଅନୁଷ୍ଠାନ କରିବା ହିଁ ଉଚିତ। ବୁଝିପାରୁଛନ୍ତି? ଏଇଟା କଥା। ଏସବୁ ଆମର ହଉଛି ମହାଜନମାନଙ୍କର ମତ। ପଞ୍ଚରାତ୍ର ଯେ କଥା କୁହାଯାଉଛି ଆମର, ଏଇ ଯୋଉ ବିଧି ଏକମାତ୍ର ଏ କଳି ଯୁଗରେ ଅନୁସୃତ, ଅନ୍ୟ ଦୀକ୍ଷା ବିଧି ଅନୁସୃତ ନୁହେଁ। ସେ ପଞ୍ଚରାତ୍ର କଣ? ବିଭିନ୍ନ ପ୍ରକାର କଥା ଏଥିରେ ଅଛି। ଶାଣ୍ଡିଲ୍ୟ, ଔପଗାୟନ, ମୁଞ୍ଜାୟନ, କୌଶିକ ଓ ଭରଦ୍ୱାଜ, ଏଇ ପଞ୍ଚ ଋଷିଙ୍କୁ ଶ୍ରୀ ନାରାୟଣ ଏକ ଏକ ଅହୋରାତ୍ର ଯେଉଁ ଶାସ୍ତ୍ର ଅଧ୍ୟାପନା କରିଛନ୍ତି ତାହା ହିଁ ପଞ୍ଚରାତ୍ର ବୋଲି କେହି କେହି ମତ ଦିଅନ୍ତି। ତତ୍ତ୍ୱବସ୍ତୁର ପରତ୍ୱ ବିଭବ ସ୍ୱଭାବାଦି ନିରୂପକ ଏବଂ ଏକମାତ୍ର ମୋକ୍ଷ ଫଳର ଉଦ୍ଦେଶକ ତନ୍ତ୍ର ହିଁ ପଞ୍ଚରାତ୍ର ବୋଲି ଆଉ ଏକ ମତରେ ପ୍ରକାଶ ପାଏ। ଅନ୍ୟ ମତରେ ମଧ୍ୟ ଅଭିଗମନ ଅର୍ଥାତ୍ ମନ୍ଦିର ମାର୍ଜନା ଆଦି ସଂସ୍କାର, ଉପାଦାନ ଗନ୍ଧ ପୁଷ୍ପାଦି ଦ୍ୱାରା ପୂଜା, ଇଜ୍ୟା ବିଷ୍ଣୁ ପୂଜା, ସ୍ୱାଧ୍ୟାୟ ମନ୍ତ୍ର ଜପ ଏବଂ ଯୋଗ ସ୍ତୋତ୍ର ପାଠ, ନାମ କୀର୍ତ୍ତନ, ତତ୍ତ୍ୱ ପ୍ରତିପାଦକ ଶାସ୍ତ୍ରାଭ୍ୟାସ, ଯେଉଁ ଶାସ୍ତ୍ରରେ ଏଇ ପଞ୍ଚକଳା ଉପାସନା ବିବୃତ ହେଇଛି ତାହା ହିଁ ପଞ୍ଚରାତ୍ର ବୋଲି କୁହାଯାଏ। କୌଣସି କୌଣସି ଏ କଥା ପ୍ରଶ୍ନ ସଂହିତାରେ କୁହାଯାଇଛି। ରାତ୍ରି ଶବ୍ଦରେ ଅଜ୍ଞାନ, ପଞ୍ଚ ଶବ୍ଦରେ ହେଉଛି ନାଶକ। ତେଣୁ ଏ ଅର୍ଥରେ ଅଜ୍ଞାନ ନାଶକ ଶାସ୍ତ୍ର ହିଁ ପଞ୍ଚରାତ୍ର, ଇଏ ଏକ ଅର୍ଥ ଅଛି। ନାଦ ପଞ୍ଚରାତ୍ରରେ ସେଥିରେ ଯୋଉ ମତ ଦିଆହେଇଛି ସେ ମତରେ ରାତ୍ର ଶବ୍ଦରେ ଜ୍ଞାନ, ଏ ହେଉଛି ପଞ୍ଚବିଧ। ପ୍ରଥମ ଦ୍ୱିତୀୟ ସାତ୍ವಿକ, ଜନ୍ମ ମୃତ୍ୟୁ ନାଶକ ପରତତ୍ଵ ଜ୍ଞାନ ଓ ଶୁଦ୍ଧ ମୁକ୍ତିପ୍ରଦ ଜ୍ଞାନ। ତୃତୀୟ ହେଉଛି ଶୁଦ୍ଧ କୃଷ୍ଣ ଭକ୍ତିପ୍ରଦ ସର୍ବଶ୍ରେଷ୍ଠ ନିର୍ଗୁଣ ଜ୍ଞାନ। ଚତୁର୍ଥ ହେଉଛି ଯୌଗିକ ରାଜସିକ ଜ୍ଞାନ। ପଞ୍ଚମ ହେଉଛି ତାମସିକ ଜ୍ଞାନ। ଏହି ପଞ୍ଚବିଧ ଜ୍ଞାନ ହିଁ ପଞ୍ଚରାତ୍ର ଶବ୍ଦରେ ବାଚ୍ୟ। ଭଗବତ ଉପାସନା ପର ଶାସ୍ତ୍ର ହିଁ ପଞ୍ଚରାତ୍ର। ସାଂଖ୍ୟାଦି ଶାସ୍ତ୍ର ସମୂହ ବିବିଧ ମତରେ ସମାକୀର୍ଣ୍ଣ, ସେଥିରେ ପରତତ୍ଵ ବିନିଶ୍ଚୟର ସ୍ପଷ୍ଟୋକ୍ତି ଦେଖାଯାଏ ନା, ବରଂ ଅବିଦ୍ୟାଗ୍ରସ୍ତ ଜୀବକୁ ଅଧିକ ଭ୍ରାନ୍ତତର ପଥରେ ଚାଳିତ କରେ। ପଞ୍ଚରାତ୍ରର କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ସୁତରାଂ ତାଙ୍କର ବାକ୍ୟ ସର୍ବବାଦୀ ସମ୍ମତ, ଯୁକ୍ତିସମ୍ମତ। ସାଂଖ୍ୟାଦି ଶାସ୍ତ୍ର ଗଣ ପଞ୍ଚରାତ୍ର ସମ୍ମତ ନାରାୟଣଙ୍କର ହିଁ ପାରତମ୍ୟ ଓ ସର୍ବୋତ୍ତମତ୍ୱ ଦେଖାଇବା ନିମିତ୍ତ ପ୍ରବୃତ୍ତ ହେଲେ ସୁଦ୍ଧା ପରମତତ୍ତ୍ୱର ଏକଦେଶ ମାତ୍ର ଦେଖେଇ ନିବୃତ୍ତ ହୋଇଛନ୍ତି। ଏହି ଶାସ୍ତ୍ରକାର ଗଣ କିଞ୍ଚିଯଜ୍ଞ ଓ ସର୍ବଜ୍ଞ ଭେଦରେ ଦ୍ୱିବିଧ। କିଞ୍ଚିଯଜ୍ଞ ଗଣ ଯଥାମତି ଏକଦେଶ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ସର୍ବଜ୍ଞ ଦୈବ ପ୍ରକୃତି ଜୀବଗଣଙ୍କର ବୋଧ ନିମିତ୍ତ ଶାସ୍ତ୍ର ନିର୍ମାଣ କରିବାକୁ ପ୍ରବୃତ୍ତ ହୋଇ ନାରାୟଣଙ୍କର ତାରତମ୍ୟ ପ୍ରତିପାଦନ ଦ୍ୱାରା ପଞ୍ଚରାତ୍ର ପ୍ରାମାଣ୍ୟ ସ୍ୱୀକାର କରିଛନ୍ତି। ପଞ୍ଚରାତ୍ରର ବିଚାର। ଶଙ୍କର ଭାଷ୍ୟରେ ପଞ୍ଚରାତ୍ର ମତ ଖଣ୍ଡନ କରାଯାଇଛି। ଶଙ୍କରଙ୍କର ପ୍ରଥମ ଆପତ୍ତି ହେଉଛି ଏଥିରେ ଗୁଣ ଗୁଣୀ ଭାବ ଦୁଷ୍ଟ হয়। ଦ୍ୱିତୀୟ ଆପତ୍ତି, ଏଥିରେ ବେଦ ନିନ୍ଦା ଅଛି। ତୃତୀୟ ଆପତ୍ତି, ସଂକର୍ଷଣଙ୍କର ଉତ୍ପତ୍ତି ବାସୁଦେବଙ୍କ ଠାରୁ ଏହା ଅସମ୍ଭବ। ଏ ଆପତ୍ତି ଶଙ୍କରାଚାର୍ଯ୍ୟ ଉଠେଇଛନ୍ତି। ଭାଷ୍ୟକାରଙ୍କର ଏହି ସମସ୍ତ ଉକ୍ତି ଯୁକ୍ତି ସହ ନ, କାହିଁକି ନା ଶକ୍ତି ଓ ଶକ୍ତିମାନ ଯେତେବେଳେ ଅଭିନ୍ନ, ସେତେବେଳେ ଭଗବାନ ତାଙ୍କର ଗୁଣ ପୃଥକ ନୁହେଁ। ଭେଦ ସ୍ୱୀକାର କଲେ ସୁଦ୍ଧା ଶକ୍ତି ବିଶିଷ୍ଟ ହିଁ ଭଗବତ ସ୍ୱରୂପ ବୋଲି ଉକ୍ତ ଦୋଷ ହେଇନପାରେ। ଦ୍ୱିତୀୟତଃ, ପଞ୍ଚରାତ୍ର ବେଦର ନିନ୍ଦା କରନ୍ତି ନା, ବରଂ ବେଦାର୍ଥ ନିଗୂଢ଼ ତାତ୍ପର୍ଯ୍ୟ ଗୃହୀତ ଏ କଥା ହିଁ କହିଛନ୍ତି। ସ୍ମୃତି, ପୁରାଣ, ପଞ୍ଚରାତ୍ର ପ୍ରଭୃତି ସଂକ୍ଷେପରେ ବେଦର ସାରାର୍ଥ ହିଁ ସ୍ଫୁଟତର ରୂପେ ଅଭିବ୍ୟକ୍ତ କରିଛନ୍ତି। ବରଂ ବେଦାର୍ଥରୁ ପୁରାଣାର୍ଥ ଅଧିକତର ବୋଲି ନାରଦୀୟ ପୁରାଣର ଅଭିମତ। ତୃତୀୟତଃ, ପରମାତ୍ମା ବାସୁଦେବଙ୍କ ଠାରୁ ଜୀବ ସଂକର୍ଷଣଙ୍କର ଉତ୍ପତ୍ତି ଯାହା କୁହାଯାଇଛି, ତାହା ମଧ୍ୟ ମାଧବାଚାର୍ଯ୍ୟ ଶାକ୍ତ ମତ ଦୂଷଣରେ ନିଯୁକ୍ତ କରିଛନ୍ତି। ସ୍ୱୟଂ ବ୍ୟାସଦେବ ମଧ୍ୟ ପଞ୍ଚରାତ୍ରିକ ପ୍ରକ୍ରିୟା ପୁରାଣାଦିରେ ଶତ ଶତ ଦେଖେଇ ଯାଉଛନ୍ତି। ସାଂଖ୍ୟାଦି ଶାସ୍ତ୍ର ସମୂହ ଭଗବାନଙ୍କ ଠାରେ ପର୍ଯ୍ୟବସିତ ହେଲେ ପ୍ରମାଣ ବୋଲି ଗଣ୍ୟ। ପଞ୍ଚରାତ୍ର ସ୍ୱୟଂ ଭଗବତ ଅଭିଧାୟକ ବୋଲି ସ୍ୱତ ପ୍ରମାଣ। ମହାଭାରତରେ ପଞ୍ଚରାତ୍ରଙ୍କର ସାକ୍ଷାତ ଭଗବତ ପ୍ରାପ୍ତିର ଉଲ୍ଲେଖ ଅଛି। ଯେଉଁ ପଞ୍ଚରାତ୍ର ଶାସ୍ତ୍ରରେ ବାସୁଦେବଙ୍କର ପାରମ୍ୟ ସ୍ୱୀକୃତ ହୁଏ ନାହିଁ, ତାହା ପଞ୍ଚରାତ୍ର ଶାସ୍ତ୍ର ବୋଲି ସ୍ୱୀକାର୍ଯ୍ୟ ନୁହେଁ। ସାଂଖ୍ୟଶାସ୍ତ୍ର ବକ୍ତା କପିଳ ଦେବ ଏବଂ ପଞ୍ଚରାତ୍ରର ବେତ୍ତା ସ୍ୱୟଂ ଭଗବାନ। ସୁତରାଂ ସର୍ବଥା ଆଦି ପଞ୍ଚରାତ୍ର ଶାସ୍ତ୍ରରେ ସ୍ୱତ ପ୍ରାମାଣ୍ୟ ସ୍ୱୀକାର୍ଯ୍ୟ। ପଞ୍ଚରାତ୍ରରେ ପ୍ରାୟ 10ଟି ବିଷୟ ବିବୃତ ହେଇଥାଏ। ଏକରେ ହେଉଛି ଷଡ଼ଗୁହ୍ୟ ସିଦ୍ଧାନ୍ତ, ଚତୁର୍ଗୁହ୍ୟ ସିଦ୍ଧାନ୍ତ। ଦୁଇରେ ହେଉଛି ମନ୍ତ୍ର, ତିନିରେ ଯନ୍ତ୍ର, ଚାରିରେ ମାୟା ଯୋଗ, ପାଞ୍ଚରେ ଯୋଗ, ଛଅରେ ଶ୍ରୀମନ୍ଦିର ନିର୍ମାଣ, ସାତରେ ପ୍ରତିଷ୍ଠା ବିଧି, ଆଠରେ ସଂସ୍କାର ଆହ୍ନିକ, ନଅରେ ବର୍ଣ୍ଣାଶ୍ରମ ଧର୍ମ ଓ 10ରେ ଉତ୍ସବ। ଏଇ 10ଟି କଥା ପଞ୍ଚରାତ୍ର ଶାସ୍ତ୍ରରେ ଦିଆଯାଇଛି। ଏ ହେଉଛି ପଞ୍ଚରାତ୍ର ସମ୍ବନ୍ଧରେ ମହାଜନମାନଙ୍କର ମତ। ବ୍ରାହ୍ମଣ ଏଇ ସଂସ୍କାର ବିଧି ଗ୍ରହଣ କରୁଛନ୍ତି, ସେ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହନ୍ତି ପରମାର୍ଥିକ ବିଚାର। ଆଉ ବିଶେଷ କରି କଳିଯୁଗରେ ବ୍ରାହ୍ମଣ କେହି ନାହାନ୍ତି। ତଥାକଥିତ ଯୋଉ ବ୍ରାହ୍ମଣ କଳିଯୁଗରେ ଅଛନ୍ତି, ଜାତି ବ୍ରାହ୍ମଣ, ସେମାନେ ପୂର୍ବ ଯୁଗମାନଙ୍କ ରାକ୍ଷସ ବୋଲି ଶାସ୍ତ୍ରମାନଙ୍କରେ ଦିଆଯାଇଛି। ତେଣୁ ସମସ୍ତଙ୍କ ପାଇଁ ଏ ପଞ୍ଚରାତ୍ରିକ ବିଧି ଉନ୍ମୁକ୍ତ ଅଛି। ଯେ ଯୋଉ ସ୍ତରରେ ଯେପରି ଭାବରେ ଥାନ୍ତୁ ନା କାହିଁକି, ତାହେଲେ ପ୍ରକୃତପକ୍ଷେ ସଂସ୍କାର হয় ଆଉ ବ୍ରାହ୍ମଣ ଶାସ୍ତ୍ରକୁ ଉନ୍ନୀତ ହେବ, ଭକ୍ତି ପଦକୁ ଆସିବେ, ନଚେତ ସମ୍ଭବପର ହବ ନା। ଏଥିପାଇଁ ପଞ୍ଚରାତ୍ରିକ ସଂସ୍କାର ବିଧି ଆଚାର୍ଯ୍ୟମାନେ ସ୍ୱୀକାର କରିଦେଇଯାଇଛନ୍ତି, ଆଉ ତାହା ଆମେମାନେ ଗ୍ରହଣ କରୁଛେ। ବୁଝିପାରୁଛ? ଏ ହେଉଛି ଆମ କଥା। ଯେଉଁମାନେ ଏଇ ବିଧିରେ ସଂସ୍କୃତ ହେଇ ପ୍ରାମାଣିକ ଗୁରୁ, ବୈଷ୍ଣବ ଗୁରୁ ଆଚାର୍ଯ୍ୟଙ୍କର ପାଦାଶ୍ରୟ କରନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ ସେ ଆଚାର୍ଯ୍ୟଙ୍କର ସନ୍ତୋଷ ବିଧାନ କରି ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରନ୍ତି, ସେ ଗୁରୁ କୃପାରୁ ଏ ତତ୍ତ୍ୱ ଉପଲବ୍ଧିର ବିଷୟ হয়, ନଚେତ ଉପଲବ୍ଧ ବିଷୟ ହେଇପାରିବ ନା। ଅପ୍ରାକୃତ ତତ୍ତ୍ୱ, ଯୋଉ ପ୍ରାକୃତ ତତ୍ତ୍ୱର କଥା ଏଥିରେ ସବୁ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବାରମ୍ବାର କୀର୍ତ୍ତନ କରନ୍ତି, ଜୋର ଦିଅନ୍ତି।
ଜୀବ କାଲି ଆମେ କହୁଥିଲେ ସଦାନନ୍ଦମୟ, ଏ ଭୌତିକ ଜଗତ ଏଇଟା ଅସଚିଦାନନ୍ଦମୟ ସ୍ଥିତି। ତେଣୁ ଜୀବ ଏ ବ୍ରହ୍ମାଣ୍ଡର ଅଧିବାସୀ ନୁହେଁ। ତେବେ ଯାହା ଏଥିରେ ଏ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେ ତାର ସ୍ୱାଧୀନତାର ଦୁରୁପଯୋଗ କରି ଭୂତ ପ୍ରକୃତିକୁ ଉପଭୋଗ କରିବାର କାମନା ପୋଷଣ କରି ଏ ବ୍ରହ୍ମାଣ୍ଡର ଅଧିବାସୀ ହେଇଛି ମାୟାବଦ୍ଧ ହୋଇ। ସେଥିପାଇଁ କଣ କରୁଛି ସେ? ମାୟାଗ୍ରସ୍ତ ହୋଇ ମାୟିକ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଘୁରୁଛି। କେତେବେଳେ ମଣିଷ, କେତେବେଳେ ଦେବତା, କେତେବେଳେ ଯକ୍ଷ, କେତେବେଳେ କିନ୍ନର, କେତେବେଳେ ବୃକ୍ଷ, ଲତା, କୀଟ ପତଙ୍ଗ ପ୍ରଭୃତି ନାନା ଯୋନି ଧାରଣ କରି ଏ ମାୟିକ ବ୍ରହ୍ମାଣ୍ଡରେ ସେ ଘୁରୁଛି। ଏହିପରି ବିଭିନ୍ନ ଦେହ ଧାରଣ କରି କର୍ମଫଳ, ଯୋଉ କର୍ମଫଳର କଥା ମଧ୍ୟ ଏଠି ପ୍ରହ୍ଲାଦ ମହାରାଜ କହିଛନ୍ତି, ଆମ ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ ମଧ୍ୟ କହିଛନ୍ତି। ଏଇ ନାନା ଯୋନି ଧାରଣ କରି ମାୟିକ ବ୍ରହ୍ମାଣ୍ଡରେ ସେ ଘୁରୁଛି। ଏପରି ବିଭିନ୍ନ ଦେହ ଧାରଣ କରି କର୍ମଫଳ ଭୋଗ କରୁଛି, ସୁଖ ଦୁଃଖ ବ୍ୟାଧି ଯନ୍ତ୍ରଣା ଏ ଭୋଗୁଛି, ଜନ୍ମ ମୃତ୍ୟୁ ଚକ୍ରରେ ସେ ଘୁରୁଛି। କିନ୍ତୁ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିର କାର୍ଯ୍ୟ। ସଦ୍ଗୁରୁ ଚରଣ ଆଶ୍ରୟରେ ସେ ଜୀବର ପ୍ରକୃତରେ ଭାଗ୍ୟୋଦୟ হয়। ଏହିପରି ଭ୍ରମଣ କରି କରି ଅନନ୍ତ କୋଟି ଜୀବଗଣଙ୍କ ମଧ୍ୟରେ କୌଣସି ଏକ ଭାଗ୍ୟବାନ ଜୀବ ତାର ଯେତେବେଳେ ଭାଗ୍ୟ ଖୋଲିଯାଏ, ସେତେବେଳେ ସେ ସଦ୍ଗୁରୁଙ୍କର ଦର୍ଶନ ପାଏ। ବହୁତ ଜନ୍ମ ବିତି ଯାଇଛି, କିନ୍ତୁ ଯେଉଁ ଦେହରେ ଗୁରୁଙ୍କର ଦର୍ଶନ হয়, ଯେଉଁ ଜୀବନରେ ସଦ୍ଗୁରୁ ଚରଣାଶ୍ରୟ କରିବାର ସୁଯୋଗ ମିଳେ, ସେଇ ଦେହ ବା ସେଇ ଜୀବନଟି ସୌଭାଗ୍ୟର ସୂଚକ। ଯେତେବେଳେ ଗୁରୁଦେବଙ୍କର ଦର୍ଶନ ହୁଏ, ସେତେବେଳେ ତାଙ୍କର କୃପା ଦୃଷ୍ଟି ଭିତରେ ପଡ଼େ ସେ। ଗୁରୁଦେବଙ୍କୁ ଆମେ ଦର୍ଶନ କରିଛୁ ଏବଂ ଗୁରୁପାଦ ପଦ୍ମ ଯଦି ଆମକୁ ଦର୍ଶନ କରନ୍ତି, ତାଙ୍କର କୃପା ଦୃଷ୍ଟି ଯଦି ଆମ ଉପରେ ପଡ଼େ, ଆମେ ଯଦି ତାଙ୍କର ଗୁରୁତ୍ୱ, ତାଙ୍କର ଅତିମର୍ତ୍ତ୍ୟ ଚରିତ୍ର, ତାଙ୍କର ମହାଭାଗବତୋତ୍ତମତା ହୃଦୟରେ ଉପଲବ୍ଧି କରୁ, ତାହେଲେ ଯାଇ ସାର୍ଥକ। ସେ ଗୁରୁ, ଗୁରୁ ଶବ୍ଦର ଅର୍ଥ ହଉଛି ଖୁବ ଓଜନିଆ ଜିନିଷ ସେ, ଲଘୁ ନୁହନ୍ତି, ଭାରି ସେ ମହାନ। ଏଇ ଦର୍ଶନ ଯଦି କାହାର ଆସେ, ତାହେଲେ ତାର ମହାଭାଗ୍ୟ ଉଦୟ ହେଇଛି ବୋଲି କହିବାକୁ ହବ। ଯଦି ଏଇଟା ନ ଆସେ, ତାହେଲେ କଣ ଆଉ ଭାଗ୍ୟ ଉଦୟ ହେଇଛି କି? ଏଇଟା ହଉଛି ତାତ୍ପର୍ଯ୍ୟ। ତାହେଲେ ଗୁରୁଦେବଙ୍କ ରକ୍ତ ମାଂସର ଶରୀର କଥା ଏଠି କୁହାଯାଉନି। ବାହ୍ୟ ରୂପ ଦେଖିବା ହେଉଛି ପ୍ରାକୃତ ଦର୍ଶନ। ପ୍ରକୃତ ଦର୍ଶନ ଯେ ଗୁରୁଙ୍କର ସ୍ୱରୂପଟାକୁ ଦେଖିବା, ପ୍ରାକୃତ ଦର୍ଶନ ଗୁରୁ ଦର୍ଶନ ନୁହେଁ। ତେଣୁ ତତ୍ତ୍ୱଗତ ବଡ଼ ଗୂଢ଼ କଥା ଅଛି ଆଜ୍ଞା। ତାଙ୍କର ଗୁରୁତ୍ୱ, କୃଷ୍ଣପ୍ରେଷ୍ଠତ୍ଵ, ତାଙ୍କର ମହତ୍ଵ ଦର୍ଶନର ନାମ ହଉଛି ଅପ୍ରାକୃତ ଦର୍ଶନ। ଏହାକୁ ଯେ ନ ଦେଖିଛନ୍ତି, ସେ କଦାପି ଗୁରୁ ଦର୍ଶନ କରିନାହାନ୍ତି, ଦେଖିକିରି ସେ ଦେଖି ନାହାନ୍ତି। ଏ ହଉଛି ତାର ତାତ୍ପର୍ଯ୍ୟ। ତାଙ୍କ ଭିତରେ ଗୌର କରୁଣା ଶକ୍ତି ଯେ ଖେଳୁଛି, ଏ ଅନ୍ତରସ୍ଥିତ ରୂପଟି ଯଦି କାହାର ଦର୍ଶନରେ ଆସେ, ତାହେଲେ ସେ ନିଶ୍ଚୟ ଖୁବ ଭାଗ୍ୟବାନ ବୋଲି ଜାଣିବାକୁ ହବ। ତା ନହେଲେ ସେ ଭାଗ୍ୟବାନ ନୁହେଁ ଯେ କେବଳ ବାହ୍ୟ ଦର୍ଶନ କରିଛି। ଗୁରୁ ମାନେ କଣ ବୁଝିପାରୁଛ? ସେ ହଉଛନ୍ତି ଅତ୍ୟନ୍ତ ଦୟାଳୁ, ସେ କ୍ଷମାଶୀଳ, ଜୀବ ପ୍ରତି ସେ ବଡ କୃପାମୟ, ସେ କୃଷ୍ଣ ପ୍ରେଷ୍ଠଜନ, ସେ ଭୌମ ଜଗତରେ କୃଷ୍ଣକୁ ଦବା ପାଇଁ ଆସିଛନ୍ତି। କୃଷ୍ଣ ଯେ তোমার, কৃষ্ণ দিতে পার, তোমার শকতি আছে। আমি যে কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। এই ଆମର ବୈଷ୍ଣବ ସଙ୍ଗୀତ ଅଛି।
ଏଥିପାଇଁ ସେ ଆସିଛନ୍ତି ଏଠିକି, ତାଙ୍କର ଅନ୍ୟ ଧନ୍ଦା ଏଠି କିଛି ନାହିଁ। ସେ ଆମକୁ କୃଷ୍ଣ ଦେଲେ, ଆମେ ତାଙ୍କ ନିକଟରୁ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ରୁଚି, କୃଷ୍ଣ ପ୍ରେମ ରୂପ ମହାଧନ ପାଇଲୁ। ଏହା ହିଁ ଯଥାର୍ଥ ଗୁରୁଙ୍କର ରୂପ ଦର୍ଶନ। ସେ ଆମ ଆଡ଼କୁ କରୁଣାପୂର୍ଣ୍ଣ ନେତ୍ରରେ ଚାହିଁଛନ୍ତି। ସେ ଆମର ପାତିତ୍ୟର ଉଦ୍ଧାର କରିବାର ସଂକଳ୍ପ ଗ୍ରହଣ କରିଛନ୍ତି। କୌଣସି ହତଭାଗ୍ୟ ଜନ ଗୁରୁଙ୍କର ଏଇ ରୂପ ଦର୍ଶନ କଲେ ତାର ଭାଗ୍ୟୋଦୟ ହୋଇଛି ବୋଲି ବୁଝିବାକୁ, ତା ନହେଲେ ଭାଗ୍ୟୋଦୟ ହେଇନି। ଏଇଟାକୁ ଯିଏ ନ ଦେଖିଛି। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି, ଭବାପବର୍ଗୋ ଭ୍ରମତୋ ଯଦା ଭବେତ୍ ଜନସ୍ୟ ଅର୍ହଚ୍ୟୁତ ସତ୍ସମାଗମ ସତ୍ସଙ୍ଗମୋ ଜରି ତଦେବ ସଦ୍ଗତୌ ପରାବରେ ସେ ତ୍ୱୟି ଜାୟତେ ରତି। ଏଇ କଥା କୁହାଯାଇଛି। ଅର୍ଥାତ୍ ହେ ଅଚ୍ୟୁତ, ଏପରି ଭାବରେ ସଂସରଣଶୀଳ ବ୍ୟକ୍ତିର ଯେଉଁ ସମୟରେ ବନ୍ଧନ ଦଶା ଶେଷ হয়, ସେତେବେଳେ ସତ୍ସଙ୍ଗମ ଘଟିଥାଏ ଏବଂ ଯେତେବେଳେ ସତ୍ସମାଗମ হয়, ସେତେବେଳେ ସାଧୁଜନଙ୍କର ପରମ ଗତି ସ୍ୱରୂପ ନିଖିଳ କାର୍ଯ୍ୟ କାରଣ ନିୟନ୍ତା ଆପଣଙ୍କ ପ୍ରତି ଭକ୍ତି ଜନ୍ମିଥାଏ ଏବଂ ସେଥିରୁ ମୁକ୍ତି ଲାଭ হয়। ସଦ୍ଗୁରୁଙ୍କ ଦର୍ଶନରେ ଜୀବର ଭବବନ୍ଧନ କ୍ଷୟ হয়। ଜୀବର ସଂସାର ବନ୍ଧନ କ୍ଷୟର ସମୟ ହେଲେ ତାହାର ମହତ୍ ଦର୍ଶନ ବା ଗୁରୁ ଦର୍ଶନ হয়। ଯାହାଙ୍କର ଏପରି হয় ସେ ଭାଗ୍ୟବାନ। ଗୁରୁଦେବଙ୍କର ମହାଜନତ୍ୱ ତାର ଉପଲବ୍ଧିରେ ଆସିନଥିଲା, ଏତେ ଦିନ ସେ ହତଭାଗ୍ୟ ଥିଲା ନା ନାଇଁ? ବ୍ରହ୍ମାଣ୍ଡ ଭ୍ରମଣ କରି କରି କୌଣସି ହତଭାଗ୍ୟ ଜୀବ ଗୁରୁଦେବଙ୍କର ଦର୍ଶନ ପାଇ ଭାଗ୍ୟବାନ ହେଲା ବର୍ତ୍ତମାନ ନାଇଁ? କାହିଁକି ତାର ଭାଗ୍ୟର ଉଦୟ ହେଲା? ଏ ଜଗତରେ କିଏ ରାଜଦର୍ଶନ କରୁଛି ନା ନାଇଁ? ତାହେଲେ ଅର୍ଥାଭାବର ପୂରଣ କରି ନେଉଛି ସେ, ବଡ଼ ଭାଗ୍ୟ ମିଳିଗଲା। କବି, ସମ୍ରାଟ କିମ୍ବା ରାଜନୈତିକ ନେତାଙ୍କୁ ଦର୍ଶନ କରି କିଛି ଛୋଟ ଅଭାବ ପୂରଣ କରିପାରୁଛି କି? ଏ ପ୍ରକାର ଭାଗ୍ୟକୁ ବଡ଼ ଭାଗ୍ୟର କଥା କୁହାଯାଉନି ବା କୁହାଯାଇପାରିବ ନା। ଶ୍ରୀ ଗୁରୁଦେବଙ୍କ ଦର୍ଶନରେ ଯେଉଁ ଭାଗ୍ୟୋଦୟ হয় ତାହାର ତୁଳନା ନାହିଁ। କାରଣ ସେ ଏତେ ଦିନ ଧରି କର୍ମୀ, ଜ୍ଞାନୀ, ଭୋଗୀ କିମ୍ବା ତ୍ୟାଗୀ ଥିଲା ନା ନାଇଁ? ଏଥର ସେ ଭଗବାନଙ୍କର ଦାସ ହବ, ସ୍ୱସ୍ୱରୂପରେ ସେ ପ୍ରତିଷ୍ଠିତ ହବ। ଏଇ ଗୁରୁ ଦର୍ଶନ ମାନେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣନରୁ ଅବସାନ ହେବାର ସମୟ ଆସିଯାଇଛି। ଭଗବତ ବୈମୁଖ୍ୟ ଜନିତ କର୍ମ ବନ୍ଧନରୁ ମୋଚନର ସୂତ୍ରପାତ ହେଲା ବର୍ତ୍ତମାନ। ଜନ୍ମ ଜନ୍ମାନ୍ତର ଧରି ସେ କାନ୍ଦିଛି, ଦିଶହରା ପଥହରା ହୋଇ କେତେ କଷ୍ଟ ପାଇଛି, ସେ ଦୁଃଖର ଏବେ ଚିର ଅବସାନ ହବ। ଗୁରୁଙ୍କର ଦର୍ଶନ ମାନେ ଲଘୁର ସଙ୍ଗ ପରିତ୍ୟାଗ, ଧନ ଜନ କବିତା ସୁନ୍ଦରୀ ପ୍ରତି ଆସକ୍ତି ବା ଅନୁରାଗର ସମାପ୍ତି ହବ ବର୍ତ୍ତମାନ। କବି, ପଣ୍ଡିତ, ରାଜା ପ୍ରଭୃତି ଲଘୁ ବସ୍ତୁ ସଙ୍ଗ ବା ଦର୍ଶନର ଅବ୍ୟାହତି ମିଳିବ ବର୍ତ୍ତମାନ। ବୈଜ୍ଞାନିକ, ସାହିତ୍ୟିକ, ରାଜନୀତିଜ୍ଞ, ମାତା ପିତା, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ପ୍ରଭୃତିଙ୍କର ପ୍ରଭାବରୁ ମୁକ୍ତି ପାଇବ ବର୍ତ୍ତମାନ। କବିତାର ସୁନ୍ଦର ଲେଖା ବା ରଚନା ଦ୍ୱାରା ଜୀବକୁ କେହି ମୁଗ୍ଧ କରିପାରେ। ବୈଜ୍ଞାନିକ ତାର ଯୁଗ ବିପ୍ଳବୀ ଅତ୍ୟାଶ୍ଚର୍ଯ୍ୟ ଆବିଷ୍କାର ଦ୍ୱାରା ଜୀବକୁ ବିସ୍ମୟାଭିଭୂତ କରିପାରେ। ରାଜନୀତିଜ୍ଞ ତାର ନୂତନ ଆଇଡିଓଲୋଜି ଦ୍ୱାରା ତାକୁ ପ୍ରଭାବିତ କରିପାରେ। କିନ୍ତୁ ଗୁରୁଙ୍କ ଦର୍ଶନରେ ଏସବୁ ଲଘୁ ସଙ୍ଗରୁ ଉଦ୍ଧାର ସୂତ୍ରପାତ ହେଇଯାଏ। ସୂର୍ଯ୍ୟଙ୍କର ଆଲୋକରେ ଯେପରି ସୂର୍ଯ୍ୟ ଦର୍ଶନ হয়, ଠିକ ସେହିପରି ଗୁରୁଦେବଙ୍କର କୃପାରେ ଗୁରୁ ଦର୍ଶନ হয়। ଗୁରୁଙ୍କର ଫଟୋ କିମ୍ବା ତାଙ୍କର ଚେହେରା ଦେଖି হয় ନା। ଯାହାଙ୍କ ଉପରେ ତାଙ୍କର ନିଜର ସତ୍ତା, ନିଜର ପର୍ସନାଲିଟି ବା ବ୍ୟକ୍ତିତ୍ୱର ପ୍ରଭାବ ପଡ଼େ, ତାଙ୍କର ଗୁରୁ ଦର୍ଶନ হয়। ବୁଝୁଛନ୍ତି? ନାୟମାତ୍ମା ପ୍ରବଚନ ଲବ୍ଧ ନ ମେଧୟା ବହୁନା ଶ୍ରୁତେନ, କଠୋପନିଷଦ। ଗୁରୁଙ୍କ ଦର୍ଶନ ହେଲେ ଏକ ନୂତନ ଜନ୍ମ ଲାଭ হয়। ଏ ନୂତନ ଆଲୋକ ଜୀବନ ଉପରେ ପଡ଼େ। ଏତେ ଦିନ ଧରି ଜଗତରେ ଯେଉଁ ସଙ୍ଗ, ଯେଉଁ ଭାବ, ଯେଉଁ ପରିବେଶରେ ଥିଲା, ସେଥିରୁ ମୁକ୍ତ କରି ଗୁରୁଦେବ ବୈକୁଣ୍ଠ ରାଜ୍ୟରେ ପ୍ରବେଶ କରାଇ ଦିଅନ୍ତି। ଏହିପରି ଭାବରେ କୌଣସି ମହାଜନଙ୍କ ପ୍ରସାଦରେ ଭାଗ୍ୟବାନ ଜୀବ ଭକ୍ତିଲତା ବୀଜ ପାଏ। ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଶ୍ରୀ ଗୁରୁଦେବ କୃଷ୍ଣଙ୍କର କୃପା ମୂର୍ତ୍ତି ଧର ତାହା ଧାରଣ କରି ପ୍ରପଞ୍ଚକୁ ଆସିଛନ୍ତି। ଗୁରୁଙ୍କୁ ପାଇବା ମାନେ କୃଷ୍ଣ ପ୍ରସାଦ ପାଇବା। କୃଷ୍ଣ ଯଦି କୃପା କରେন কোন ଭାଗ୍ୟବାନ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ আপনে। ଗୁରୁଦେବ ମୂର୍ତ୍ତିମାନ କୃଷ୍ଣ ପ୍ରସାଦ। ଗୁରୁ ପାଇଲେ ସୌଭାଗ୍ୟ ମିଳେ, କାହିଁକି ନା ଭକ୍ତିଲତା ବୀଜ ଲାଭ হয়। ଭୁକ୍ତି ମୁକ୍ତି କନକ କାମିନୀ ପ୍ରତିଷ୍ଠା ଏସବୁ ପାଇଲେ ଭାଗ୍ୟର ଉଦୟ ହୁଏ ନା। ଯଦିଓ ଏ ଜଗତରେ ମାୟାଗ୍ରସ୍ତ ଜୀବ ଏସବୁର ଲାଭକୁ ଭାଗ୍ୟ ବୋଲି ମନେ କରେ କିମ୍ବା ଭୋଗ ବୋଲି କିଛି ମନେ କରେ, କିନ୍ତୁ ପ୍ରକୃତ ପ୍ରସ୍ତାବେ ଏହା ମହାନ ସୌଭାଗ୍ୟ ନୁହେଁ। ଭୋଗ କିମ୍ବା ଭୋଗ ତ୍ୟାଗ କୌଣସି ଭାଗ୍ୟ ନୁହେଁ। ତାହେଲେ ଭାଗ୍ୟଟା କଣ ହେଉଛି ପ୍ରଶ୍ନ। ଭକ୍ତି ଲାଭ, ଭକ୍ତି ମିଳିଲେ ଭାଗ୍ୟର ବୀଜ ମିଳିଯାଏ। ଭକ୍ତି ବୀଜର ଅପର ନାମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ବୀଜ କଣ? ଗୁରୁ କୃପା ବା ସାଧୁ କୃପା। ନିତ୍ୟ ସିଦ୍ଧସ୍ୟ ଭାବସ୍ୟ ପ୍ରାକଟ୍ୟଂ ହୃଦି ସାଧ୍ୟତା, ହରିଭକ୍ତି ବିଳାସରେ କଥା କୁହାଯାଇଛି। ଶ୍ରୀ ଗୁରୁଙ୍କ କୃପାରେ ଜୀବର ପ୍ରେମ ଭକ୍ତି ଲାଭ হয়। ଶ୍ରଦ୍ଧା, ରତି, ରୁଚି ଓ ପ୍ରୀତି ନିତ୍ୟ ସିଦ୍ଧ ଭାବ, ଭକ୍ତି, ମୁକ୍ତି ଏଗୁଡ଼ା ନିତ୍ୟ ସିଦ୍ଧ ଭାବ ନୁହେଁ। ଭକ୍ତି ନିତ୍ୟ ସିଦ୍ଧ ଭାବ ଜାତ ହେଲେ ସୁଦ୍ଧା ବର୍ତ୍ତମାନ ଅପ୍ରକାଶିତ ବା ଆବୃତ। ଜୀବ ସ୍ୱରୂପ ତ କୃଷ୍ଣ ଭକ୍ତ, ଜୀବର ଭକ୍ତି ଭାବ ଆବୃତ ହେଇଛି ମାୟା ଆବରଣରେ। ଏଇ ଆବରଣ ଖୋଲା ହବ କିପରି? ତାଇ କଥାଟା ଏ ଶ୍ଲୋକରେ ବାହାରିଛି। ଗୁରୁ କୃପା ମିଳିଲେ ଏ ଆବରଣଟା ଖୋଲିଯାଏ। ଏଇ ଶ୍ରଦ୍ଧା ଜୀବ ଭିତରେ ଅଛି। ଗୁରୁଦେବ ଅପ୍ରକଟିତ ଶ୍ରଦ୍ଧାକୁ କେବଳ ଜାଗ୍ରତ କରନ୍ତି। ଯେ ହୃଦୟର ଶ୍ରଦ୍ଧାକୁ ଖୋଲି ଦିଅନ୍ତି ସେ ହେଉଛନ୍ତି ଗୁରୁ। ଯେ ଗୁରୁ ସେ ମହାଭାଗବତ। ତାଙ୍କ କୃପାରୁ ଜୀବ ଭକ୍ତିଲତା ବୀଜ ପାଏ। ମୁଁ ଏତେ କାଳ ଦୁଃଖୀ ଥିଲି, ଏ ମହାଶୟ ମତେ ସୁଖୀ କରିବେ, ଏ ମତେ ଉଦ୍ଧାର କରିବାକୁ ଆସିଛନ୍ତି, ଏ ଭାବ ହୃଦୟରେ ଜାଗେ। କୃଷ୍ଣ ଯେ তোমার, କୃଷ୍ଣ দিতে পার তোমার শকতি আছে। ଏ ମତେ କୃଷ୍ଣ ଶ୍ରଦ୍ଧା କୃଷ୍ଣ ରତି ଦେବେ, ଏପରି ବିଶ୍ୱାସ হয়। ଗୁରୁଦେବଙ୍କର ଦର୍ଶନରେ ଶ୍ରଦ୍ଧା ଜାଗ୍ରତ ଉଦିତ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ହୃଦୟରେ ଭକ୍ତି ଏତେ ଦିନ ସୁପ୍ତ, ଗୁପ୍ତ, ଲୁପ୍ତ ଅବସ୍ଥାରେ ଥିଲା। ଗୁରୁଦେବଙ୍କ କୃପାରୁ ଭକ୍ତି ପ୍ରକଟ ହେଲା। ଗୁରୁ କୃପା ସାଧୁ କୃପାରୁ ଭକ୍ତି ଉଦୟ হয়। ଯେଉଁଟା ନାହିଁ ସେଇଟା ହେଇପାରିବ ନା ନାଇଁ। ସେ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ। ଆମର ଭକ୍ତିଧନ ହୃଦୟରେ ଅଛି। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, ତେଣୁ ଏଇଟା ଅଛି, କିନ୍ତୁ ଆବୃତ ହେଇଗଲା। ଆବରଣଟାକୁ ଗୁରୁଦେବ ଖୋଲି ଦିଅନ୍ତି। ଗୁରୁଦେବ ତାହା ପ୍ରକଟ କରିଦେଇଛନ୍ତି। ଏ ଗୁରୁଦେବ ରାଜା ନୁହନ୍ତି, କବି ନୁହନ୍ତି, ବୈଜ୍ଞାନିକ ନୁହନ୍ତି। ଏ କଣ କିରେ ମୁକୁନ୍ଦ? ଏ କୃଷ୍ଣ ଧନରେ ଧନୀ। ମହାଜନକୁ ଦେଖିଲେ ଶ୍ରଦ୍ଧା ଜାଗ୍ରତ হয়, ସୌଭାଗ୍ୟର ସୂଚନା ହେଲେ ଗୁରୁଙ୍କର ଦର୍ଶନ ଲାଭ ଘଟେ। ସେ ଦେଖାଦେଲେ, କିନ୍ତୁ ମୁଁ ଦେଖିପାରିଲିନି, ତାହେଲେ କି ହବ? ଏହା ହେଉଛି ଦୁର୍ଭାଗ୍ୟର କଥା।
ତାଙ୍କୁ ଦେଖି, ତାଙ୍କର ଆଚରଣ ଲକ୍ଷ୍ୟ କରି ତାଙ୍କର ସେବା କରିବାରେ ଇଚ୍ଛା ଜାଗ୍ରତ ହେବା ହିଁ ଉଚିତ। ଏଥିରୁ ଭାଗ୍ୟର ଉଦୟ ହୁଏ। ତାଙ୍କର ଦର୍ଶନରେ, ତାଙ୍କର ସ୍ପର୍ଶନରେ, ତାଙ୍କର ବାଣୀ ପ୍ରଚାରରେ, ଶ୍ରବଣରେ, ତାଙ୍କର ସଙ୍ଗ ପ୍ରଭାବରେ ଅଶ୍ରଦ୍ଧାଳୁ ଲୋକର ହୃଦୟରେ ଶ୍ରଦ୍ଧା ଜାଗେ। ନୂତନ ଜୀବନର ସୂତ୍ରପାତ କର। ଜୀବନର ଗୋଟାଏ ମସ୍ତ ବଡ଼ ଘଟଣା ଏ, ମାମୁଲି ଘଟଣା ଏଟା ନୁହେଁ। ଗୁରୁଦେବଙ୍କର ସାକ୍ଷାତକାର ଜୀବନରେ ଗୋଟାଏ ବିପ୍ଳବ। ତୁମେ ନାସ୍ତିକ ହେଇପାର, ବୈଜ୍ଞାନିକ ବା ଭାବୁକ ହେଇପାର, ଯାହା କିଛି ହଉନା କାହିଁକି, ଶ୍ରୀ ଗୁରୁଦେବଙ୍କର ଦର୍ଶନରେ ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଜୀବନର ଧାରା ନୂତନ ଭାବେ ପ୍ରବାହିତ ହୁଏ। ତର୍କସ୍ପୃହା, ଭୋଗସ୍ପୃହା, ଆସକ୍ତି ଛିନ୍ନ ହେଇଯାଏ। ତତ୍ପରିବର୍ତ୍ତେ ଶାସ୍ତ୍ରୀୟ ଶ୍ରଦ୍ଧା, ରୁଚିମୟୀ, ପ୍ରୀତିମୟୀ ଭକ୍ତି ଉଦିତ হয়। ପାଷଣ୍ଡ, ଦାମ୍ଭିକ, ଉଦ୍ଧତ, ତ୍ୟାଗୀ ଯାହା ନା କାହିଁକି, ଗୁରୁଙ୍କ ପାଖକୁ ଆସିଲେ ସବୁ ଆମୂଳ ପରିବର୍ତ୍ତନ ହେଇଯାଏ। ତୁମ ଭିତରେ ଆସିବ ପ୍ରଣିପାତ ଶ୍ରଦ୍ଧା ଆଉ ସେବା। ଯେ ପ୍ରକାର ରୂପାନ୍ତର କରିବାକୁ ସକ୍ଷମ ସେ ହେଉଛନ୍ତି ଗୁରୁ। ଏତେ ଦିନ ଧରି ଦୁଃଖୀ ଓ ଋଣୀ ଥିଲି, ବର୍ତ୍ତମାନ ଧନୀ ହେଲି। ନା ଯାହାଙ୍କ ଭାଗ୍ୟରେ ଶ୍ରୀ ଗୁରୁଙ୍କର ଦର୍ଶନ ହେଇନାହିଁ, ସେ ବୁଝେ ନା, ସେ ଜାଣେ ନା ଗୁରୁ ଦର୍ଶନ କେତେ ବଡ଼ ସମ୍ପତ୍ତି, କେତେ ବଡ଼ ଧନ। ସେ ଜାଣେ ନା ସେ କେତେ ଅଭାବଗ୍ରସ୍ତ।